ଗୋଟେ ପତିଆରା ଜମାଇବା ପାଇଁ ନବୀନ ବାବୁ କରିଛନ୍ତି। ତାଙ୍କର ଯେଉଁ ଚାମଚା ଅଫିସର ବୃନ୍ଦ ଜ୍ଞାନଶୂନ୍ୟ ହେଇଯାଇଛନ୍ତି। ସେ ଜାଣିନାହାନ୍ତି ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ୱେଷ୍ଟବେଙ୍ଗଲ ଏପର୍ଯ୍ୟନ୍ତ ଆଡପ୍ଟ କରିନାହାନ୍ତି, ଲାଗୁ କରିନାହାନ୍ତି। ସେମାନେ ସମୟ ଦେଇଛନ୍ତି ଲୋକମାନଙ୍କୁ। ଆଗ ତାକୁ ଟ୍ରେଣ୍ଡ କରାଅ, ସଚେତନ କରା। ଛାତ୍ରଛାତ୍ରୀମାନେ କେଉଁଠୁ 5,000, 10,000, 20,000 ଆଣିବେ? ଗୋଟେ ଆଦିବାସୀଟେ, ହରିଜନଟେ, ଗୋଟେ ମିସ୍ତ୍ରୀଟେ, ଗୋଟେ ପିଅନଟେ, ଗୋଟେ କିରାନୀଟେ କେଉଁଠୁ ଆଣିବେ? ଯେ ଚଲାଉଛନ୍ତି ମୋଟର ସାଇକେଲ, ଏଇ ର୍ୟାଙ୍କର ଲୋକ, ବଡ଼ ର୍ୟାଙ୍କର ଲୋକ ଚାରିଚକିଆ ଗାଡ଼ି ଚଲାଉଛନ୍ତି, ତାଙ୍କୁ ଧର। ପୁଲିସ ଗାଡ଼ି ଆଗ ଧର। 90 ଭାଗ ପୁଲିସ ଗାଡ଼ିଙ୍କର ଲାଇସେନ୍ସ ନାହିଁ ଓଡ଼ିଶାରେ। 90 ଭାଗ ପୋଲିସ ଭେହିକିଲର କାଗଜ ନାହିଁ। ସରକାରୀ କର୍ମଚାରୀ 80 ଭାଗଙ୍କର ନାହିଁ। ଆଗ ଚେକ୍ କର। ତାପରେ ଆମେ ନେତାମାନେ ପ୍ରାୟ 70-80 ଭାଗଙ୍କର ଗାଡ଼ି ମାନେ LIC ନାହିଁ, କିଛି ନାହିଁ, ଇନ୍ସୁରାନ୍ସ ନାହିଁ, ପରମିସନ୍ ନାହିଁ, ଲାଇସେନ୍ସ ନାହିଁ। ମୁଁ ଏକଦମ କରେକ୍ଟ, କାରଣ ଏ ଲୋକ ମୋତେ କେତେବେଳେ ଧରି ପକେଇବ କୋଉଠି। ମୁଁ ସଜାଗ ଥାଏ ସବୁବେଳେ, ସବୁଥର ରେଡ଼ି।